ପ୍ରଶାନ୍ତ କିଶୋରଙ୍କ ବଡ଼ ବୟାନ, କହିଲେ ପ୍ରଧାନମନ୍ତ୍ରୀଙ୍କ ଉପରେ ବଢୁଛି ବିଶ୍ୱାସ, ଓଡ଼ିଶା ପଶ୍ଚିମବଙ୍ଗରେ ବିଜେପି ପାଲଟିବ ନମ୍ବର 1 ଦଳ। ଆସନ୍ତା ବିଧାନସଭା ନିର୍ବାଚନରେ ତାଙ୍କ ଦଳ ବିଜୟୀ ହେଲେ ଲୋକଙ୍କୁ କ୍ୱାଲିଟି ମଦ ଶସ୍ତାରେ ମିଳିବ ବୋଲି କହିଛନ୍ତି ଚନ୍ଦ୍ରବାବୁ ନାଇଡୁ। ରାଜ୍ୟରେ ସରକାର ଗଢ଼ିବାର 40 ଦିନ ଭିତରେ ମଦର ଦାମ କମାଇବା ସହ ମଦର କ୍ୱାଲିଟି ବଢ଼ାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଖୋର୍ଦ୍ଧା ବେଗୁନିଆରେ ଛିଣ୍ଡୁନି କାହାରି ଅଙ୍କ। ବିଜେପି ଓ ବିଜେଡିରେ ଅଛନ୍ତି ଅନେକ ଆଶାୟୀ। ଖୋର୍ଦ୍ଧାରୁ ଦୌଡ଼ରେ ଜିତୁ ମିତ୍ର, ରାଜେନ୍ଦ୍ର ସାହୁ, ବାସନ୍ତୀ ମହାପାତ୍ର। ପାରାଦୀପରେ କାହାକୁ ପ୍ରାର୍ଥୀ କରିବ ବିଜୁ ଜନତା ଦଳ? ସମ୍ବିତ ରାଉତରାୟ ଓ ବସନ୍ତ ବିଶ୍ୱାଳଙ୍କ ମଧ୍ୟରେ ଛକାପଞ୍ଝା। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ହଟିଲେ ଭିକେ ପାଣ୍ଡିଆନ। ନିର୍ବାଚନ କମିଶନରଙ୍କ କାର୍ଯ୍ୟାଳୟ ହସ୍ତକ୍ଷେପ ପରେ ପଦକ୍ଷେପ। ରାଜ୍ୟ ବିଜେପି ପକ୍ଷରୁ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରିଦିଆଗଲା ସୂଚନା। ପୁଣି ଦେବାଶିଷ ସାମନ୍ତରାୟ, ଭର୍ତ୍ତୃହରି ମହତାବଙ୍କ ବାକ୍ଯୁଦ୍ଧ। ପରସ୍ପରକୁ ଟାର୍ଗେଟ କଲେ ଦେବାଶିଷ ଓ ଭର୍ତ୍ତୃହରି। ଫାଷ୍ଟଫୁଡ୍ ଭଳି ତିଆରି ହେଉଛି କ୍ୟାମ୍ପେନିଂ ମ୍ୟୁଜିକ୍। କମ୍ପିବ ମଇଦାନ, ଝୁମିବେ ଭୋଟର। ଟିକେଟ୍ ପାଇଁ ରାଜଧାନୀରେ ଡେରା ପକାଇଛନ୍ତି ବିଜେଡି ଆଶାୟୀ। ଘଡ଼ିକେ ଘୋଡ଼ା ଛୁଟୁଥିବା ବେଳେ ରାଜଧାନୀ ଛାଡ଼ିଲେ କାଳେ ଅଙ୍କ ଭୁଲ ହେଇଯିବ, ସେଥିପାଇଁ ଆଶାୟୀ ଛାଡ଼ୁନାହାନ୍ତି ହେଡକ୍ୱାର୍ଟର। କାରଣ ଦର୍ଶାଅ ନୋଟିସ୍ ପରେ ପ୍ରତିକ୍ରିୟା ରଖିଲେ ସୁର। କହିଲେ, ମୋର କେତେ ମେଳା ମହୋତ୍ସବ ମେଲଣ ପାଲା ସଂଗଠନ, ମୁଁ ସବୁଠିକି ଯାଉଛି। ସେଠି କିଏ କେତେବେଳେ ଦେଖା ହୋଇଯାଉଛି, ତା ବୋଲି କ'ଣ ମୁଁ ସେଠିକୁ ଆଉ ଯିବିନି? 24 ସାଧାରଣ ନିର୍ବାଚନ, ଶାନ୍ତି ଶୃଙ୍ଖଳା ସହ ନିର୍ବାଚନ ପରିଚାଳନା ପାଇଁ ପଶ୍ଚିମବଙ୍ଗକୁ ଯିବ ଅଧିକ 100 ପ୍ଲାଟୁନ୍ କେନ୍ଦ୍ରୀୟ ଫୋର୍ସ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।